2 ଦିନ ରିମାଣ୍ଡ ଭିତରେ ସତ୍ୟଜିତ ଠାରୁ ଅନେକ ତଥ୍ୟ ହାସଲ କରିଛି। ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ କହି ରଖେ, ସବ୍ ଇନ୍ସପେକ୍ଟର ନିଜକୁ କହୁଥିଲା ଏବଂ କିଛି ଲୋକଙ୍କୁ, କିଛି ମହିଳାଙ୍କୁ ସେ ଆଇବିର ଇନ୍ସପେକ୍ଟର ମଧ୍ୟ କହୁଥିଲା। ମ୍ୟାଟ୍ରୋମୋନି ସାଇଟ୍ରେ ଲିଖିତ ଭାବରେ ସେ ଲେଖିଥିଲା ଯେ ଆଇବିର ସେ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର, ଯାହାଫଳରେ ମହିଳାମାନଙ୍କ ବିଶ୍ୱସ୍ତ ହେଇପାରୁଥିଲା ଏବଂ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ମହିଳା ସେମାନେ ୟାକୁ ଖୁବ୍ ଶୀଘ୍ର ବିଶ୍ୱାସ ଭରସାକୁ ନେଉଥିଲେ ଏବଂ ସେମାନଙ୍କୁ ସେ ନିଜ ଜାଲରେ ଫସାଇବାରେ ସକ୍ଷମ ହେଉଥିଲା। ପ୍ରଥମେ 49 ମହିଳାଙ୍କ ଠାରୁ ଆରମ୍ଭ ହୋଇଥିଲା ୟା କାହାଣୀ। ଏବେ ପୋଲିସ ପାଖରେ 99 ରାଣୀଙ୍କ ରାଜା ହେବାର ଯୋଉ ସ୍ୱପ୍ନ ଦେଖୁଥିଲା ସତ୍ୟଜିତ, ତାର ତଥ୍ୟ ମିଳିଛି। 2 ଦିନ ରିମାଣ୍ଡ ଭିତରେ ସତ୍ୟଜିତ ପାଖରୁ ଲ୍ୟାପଟପ୍ ଜବତ ହେଇଛି, ଦୁଇ ଦୁଇଟି ପେନ୍ଡ୍ରାଇଭ୍ ଜବତ ହେଇଛି ଏବଂ ଯେଉଁ ପେନ୍ଡ୍ରାଇଭ୍ରେ ଅନେକ ଅଶ୍ଳୀଳ ଭିଡ଼ିଓ ରହିଛି, ତା ଛଡ଼ା ଯେଉଁ 99 ମହିଳାଙ୍କ ସହିତ ସମ୍ପର୍କ ରଖିଥିବା ତାର ସମସ୍ତ ତଥ୍ୟ ରହିଛି। ଏ 2 ଦିନ ଭିତରେ ଯେଉଁ ଭଡ଼ା ଘରେ ସେ ରହୁଥିଲା ଚନ୍ଦ୍ରଶେଖରପୁର ଅଞ୍ଚଳ, ସେଠିକୁ ପୋଲିସ ନେଇଥିଲା, ସେଠି ଅନେକ ତଥ୍ୟ ତା ହାତରେ ଲାଗିଥିଲା, ସେଠି ଏକ ଲ୍ୟାପଟପ୍ ପୋଲିସ ଜବତ କରିଥିଲା ଏବଂ ତାପରେ ପରେ ଆଜି ଯେତେବେଳେ ରିମାଣ୍ଡ ସରିଛି, କୋର୍ଟ ହାଜର କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ଜେଲ୍ ପୁଣି ଥରେ ଯାଇଛି। କିନ୍ତୁ ଏଇ 2 ଦିନ ଭିତରେ ସତ୍ୟଜିତ ସାମଲ ଯେ କେତେ ରଙ୍ଗୀନ ମିଜାଜର ଥିଲା, କିଭଳି ମଜନୁ ସାଜୁଥିଲା ଏବଂ ମହିଳାଙ୍କୁ ନିଜ କାବୁରେ କରି କିଭଳି ଠକୁଥିଲା, ଏ ସମସ୍ତ ତଥ୍ୟ ପୋଲିସ ହାତରେ ଲାଗିଛି। ଏବଂ ବିଶେଷ କରି ସେ ଯେତେବେଳେ ଯେଉଁ ତାକୁ ଝିଅ, ଯୁବତୀ ଏବଂ ମହିଳାମାନଙ୍କୁ ଫସାଇବାରେ ସହଜ ହେଉଥିଲା ଏଥିପାଇଁ ଯେ ସେ ଉଚ୍ଚଶିକ୍ଷିତ, ବିବିଏ କରିଛି ଏବଂ ଅନ୍ୟାନ୍ୟ ପାଠ୍ୟକ୍ରମ ଏୟାର ହୋଷ୍ଟେସ୍ ପାଠ ପଢ଼ିଛି। ଏସବୁ ପାଠ ପଢ଼ିବା ସହିତ 6ଟି ଭାଷା ଜ୍ଞାନ ମଧ୍ୟ ରହିଛି, 6ଟି ଭାଷାରେ ସେ ପାରଙ୍ଗମ। ତେଣୁ ଅନ୍ୟାନ୍ୟ ରାଜ୍ୟର ମହିଳାମାନଙ୍କୁ ପଟାଇବାରେ, ଫସାଇବାରେ ସେ ସକ୍ଷମ ହେଉଥିଲା। ଅନ୍ୟପଟେ କାନାଡାରେ ଚାକିରି କରୁଥିଲା, ଦୁବାଇରେ ରହୁଥିଲା, ତାର ଯୋଉ ଲକ୍ଜରିୟସ୍ ଲାଇଫର ଫଟୋ ଭିଡିଓ ଦେଖାଇ ମହିଳାମାନଙ୍କୁ ଆକର୍ଷିତ କରୁଥିଲା। ଅନ୍ୟପଟେ ସେହି ମହିଳାଙ୍କୁ ଯେଉଁ 99 ଜଣଙ୍କୁ ସେ ଫସାଇଥିଲା, ସେଥିରୁ 15 ଜଣଙ୍କ ସହିତ ବିବାହ କରିଥିଲା, ମ୍ୟାରେଜ ଏଗ୍ରିମେଣ୍ଟ ମଧ୍ୟ କରିଥିଲା। ତେଣୁ ମ୍ୟାରେଜ ଏଗ୍ରିମେଣ୍ଟ କରିବା ପରେ ତାଙ୍କ ବିଶ୍ୱାସ ଭାଜନ ହେଉଥିଲା ଏବଂ ସେଇମାନଙ୍କ ଠାରୁ ଟଙ୍କା ନେଇ କାର୍ କିଣୁଥିଲା, କାର୍ ଭଡ଼ାରେ ଲଗାଉଥିଲା, ସେଥିରୁ କିଛି ଆୟ କରୁଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟଙ୍କା ମାଗୁଥିଲେ ମହିଳାମାନେ, ସେତେବେଳେ ସେ ଦୁବାଇ ଫେରାର ହେଇଯାଉଥିଲା। ଏଇଭଳି ତାର ଲାଇଫଷ୍ଟାଇଲ ଥିଲା। ଏବେ ଯେତେବେଳେ ପୋଲିସ ଏ ଘଟଣାର ଅଭିଯୋଗ ହେଲା, ଦୁଇଟି ଅଭିଯୋଗ ହେଲା, ପୋଲିସ ଜଣେ ସବ୍ ଇନ୍ସପେକ୍ଟର ନିଜେ ପ୍ରେମିକା ସାଜି ତାକୁ ଫସାଇଲେ, ଭୁବନେଶ୍ୱର ଡେଟିଂ ପାଇଁ ଡାକିଲେ ଏବଂ ତାକୁ କାବୁ କଲେ। ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାର ଗୁମର ଖୋଲୁଛି। ଏବେ ରିମାଣ୍ଡରେ ମଧ୍ୟ ପୋଲିସକୁ ଏ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଜବତ ହେଇଛି, ଫରେନ୍ସିକ ଲ୍ୟାବକୁ ପଠାଯାଇଛି, ସେଥିରୁ ଅନେକ ତଥ୍ୟ ମିଳିବ ବୋଲି ସୁପ୍ରିୟା ଆଶାବାଦୀ ଆମେ। ସୁପ୍ରିୟା, ଯେହେତୁ ତାର ଜୀବନଶୈଳୀ ହିଁ ଗୋଟେ ରହସ୍ୟମୟ ଜୀବନଶୈଳୀ, ତେଣୁ ପୋଲିସ ତା ଭିତରେ ପଶିବା ଗୋଟେ ଅଗଭୀର ସମୁଦ୍ର ଭଳି। ମାତ୍ର 2 ଦିନରେ ଯେଉଁ ତଥ୍ୟ ପୋଲିସକୁ ମିଳିଛି, ଯାହା ଫରେନ୍ସିକ ଲ୍ୟାବକୁ ଦିଆଯାଇଛି, ସେଥିରୁ ଯାହା ତଥ୍ୟ ତ ମିଳିବ, କିନ୍ତୁ ଯେଉଁ ବାହାର ରାଜ୍ୟର ଯେଉଁ ମହିଳାମାନଙ୍କ ସହିତ ସମ୍ପର୍କ ଥିଲା, ମଧ୍ୟପ୍ରଦେଶର 2 ଜଣ ମହିଳା, କଲିକତା, ଦିଲ୍ଲୀ ଏସବୁ ରାଜ୍ୟର ମହିଳା ଏବଂ ତା ଛଡ଼ା କାନାଡାରେ ମଧ୍ୟ ସେ ଅନେକ ମହିଳାଙ୍କୁ ବିବାହ କରିଥିବା ସୂଚନା ମିଳୁଛି। ତେଣୁ ଏତେ ଯେତେବେଳେ ତଥ୍ୟ ମିଳୁଛି, ତେଣୁ ନିହାତି ତା ବିଷୟରେ ଆଉ ଅଧିକ ତଦନ୍ତ କରିବା ପାଇଁ ପୋଲିସ ହୁଏତ ରିମାଣ୍ଡ ଆବେଦନ କରିପାରେ। କିନ୍ତୁ ଆଜି 2 ଦିନିଆ ରିମାଣ୍ଡ ପରେ ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରିଛି। ହୁଏତ ସୋମବାର ସୁଦ୍ଧା ଆଉ 3 ଦିନ ପାଇଁ ରିମାଣ୍ଡ ଆବେଦନ କରିପାରେ ପୋଲିସ, କାହିଁକିନା ତାଠୁ ଆହୁରି ଅନେକ ତଥ୍ୟ ବାକି ଅଛି ପଚରା ପଚରି। ବିଲକୁଲ ଦେଖନ୍ତୁ, ଯେତେବେଳେ ଯାଜପୁର ବିଞ୍ଝାରପୁର ସେ ଭୁବନେଶ୍ୱର ଆସିଥିଲା, 28 ବର୍ଷ ବୟସରେ ଆସିଥିଲା ଏବଂ 6 ବର୍ଷ ଧରି ଏ ର୍ୟାକେଟ ସେ ଚଲାଇଥିଲା। 6 ବର୍ଷ ଭିତରେ ବିଶେଷ ସେ ଟାର୍ଗେଟ କରୁଥିଲା ସହଜ ଟାର୍ଗେଟ, ଯେଉଁମାନେ ସ୍ୱାମୀ ହରାଇଛନ୍ତି, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଏବଂ ଯେଉଁମାନେ ଛାଡ଼ପତ୍ର ଡିଭୋର୍ସି ମହିଳା ରହିଛନ୍ତି, ସେଇମାନଙ୍କୁ ଟାର୍ଗେଟ କରୁଥିଲା। ମ୍ୟାଟ୍ରୋମୋନି ସାଇଡ୍ରେ ହିଁ ଟାର୍ଗେଟ କରୁଥିଲା। ଏବଂ ଯେତେବେଳେ ପ୍ରଥମ ବିବାହ ହୁଏ ଧୁମଧାମରେ ହୁଏ, କିନ୍ତୁ ଡିଭୋର୍ସି ମହିଳା ଯେତେବେଳେ ଦ୍ୱିତୀୟ ବିବାହ କରନ୍ତି ସେତେବେଳେ ସେ ଧୁମଧାମ ବିବାହ ହୋଇନଥାଏ, ଚୁପଚାପ ବିବାହ ହୋଇଥାଏ। ତେଣୁ ୟାକୁ ସେଇଟା ସୁବିଧା ଦେଖାଇଲା। ଯେତୋଟି ବି ସେ ଏଗ୍ରିମେଣ୍ଟ କରିଛି, ମ୍ୟାରେଜ ଏଗ୍ରିମେଣ୍ଟ କରିଛି, ସବୁଥିରେ ଭିନ୍ନ ଭିନ୍ନ ତା ବାପାଙ୍କ ନାଁ, ଆଡ୍ରେସ, ଭିନ୍ନ ଭିନ୍ନ ତଥ୍ୟ ଦେଇଛି। ତେଣୁ ମହିଳାମାନଙ୍କୁ ସନ୍ଦେହ କରିବା ପାଇଁ ବାଟ ନଥିଲା ଏବଂ ସେମାନେ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ସେମାନେ ମଧ୍ୟ ଜଣେ ସ୍ୱାମୀ ଆଶ୍ରା ଖୋଜିଥାନ୍ତି। ସେହି ସମୟର ସୁଯୋଗ ନେଇ ଇଏ ତାଙ୍କର ବିଶ୍ୱାସ ଭାଜନ ହୁଏ, ତାଙ୍କୁ ବିବାହ କରେ ଏବଂ ଏଇ ଚାଲାକି ସେ ଦେଖାଏ।